କୌଶିକି, ଉତ୍ସବ ତୋର ଭାଇ ହୁଏ।
ଜାଣିଛି ତ, କିନ୍ତୁ ମୋ ଭାଇ ତା ବଡ଼ ଅପାର ମାନ ରଖିପାରିଲାନି। ମୁଁ ତାକୁ ବହୁତ ଭଲ ପାଏ, ଯଥେଷ୍ଟ ସ୍ନେହ କରେ। ଉତ୍ସବ, ଏବେ ବି ସମୟ ଅଛି, ସୁଧୁରି ଯା। ଏବେ ବି କିନ୍ତୁ ସମୟ ଅଛି। ମେହେନ୍ଦି, ତାକୁ ନେଇ ରୁମକୁ ଯା, ଯା।
କିନ୍ତୁ ବଡ଼ ଅପା।
ପ୍ଲିଜ୍, ଆଉ ପଦେ ବି କଥା କହନି। ଏମିତିଆ ମିନ୍ କେତେଗୁଡ଼ା ଫ୍ୟାମିଲି ପଲିଟିକ୍ସ ମୁଁ ଖୁବ୍ ଭଲ ଭାବରେ ଜାଣିଛି। ମେହେନ୍ଦି, ତାକୁ ଏଠୁ ନେଇଯା, ତାକୁ ଏଠୁ ନେଇଯା।
ତାହେଲେ ତୋ ପାଖକୁ ଆସି କିଛି ଲାଭ ହେଲାନି କୌଶିକି।
କ୍ଷତି ବି ହେଇନି। ଗପଟା ଆକ୍ଚୁଆଲି କାମ ଦେଲାନି।
Thank you so much ବଡ଼ ଅପା, thank you, thank you ମୋତେ ବିଶ୍ୱାସ କରିଥିବାରୁ। Thank you ବଡ଼ ଅପା। ଛି ଛି।
ତମ ଆଖିରେ ଲୁହ କ'ଣ ପାଇଁ ଜାଗୃତୀ? ଦେବୀଙ୍କ ଆଖିରେ ଲୁହ କ'ଣ ମାନେ?
ମୁଁ ଦେବୀ ନୁହେଁ ସ୍ୱୟମ୍ଭୁ, ମୁଁ ଜଣେ ମାନବୀ, ଅତ୍ୟନ୍ତ ସାଧାରଣ ଗୋଟେ ଝିଅ, ଗୋଟେ ସାଧାରଣ ଝିଅ ଯିଏ ସଂସାର କରିବାକୁ ଚାହେଁ, ଯିଏ ସ୍ୱାମୀ ସଂସାରକୁ ନେଇ ସୁଖରେ ରହିବାକୁ ଚାହେଁ। କିନ୍ତୁ ମୋର ସୁଖର ସଂସାରରେ ନିଆଁ ଲଗାଉଛି ମୋର ନିଜ ସାନ ଭଉଣୀ ମେହେନ୍ଦି। ସେଇ ଭଉଣୀ ଯାହାକୁ ମୁଁ ପିଲାଟି ବେଳୁ ମା ପରି ସ୍ନେହ କରୁଥିଲି, ମା ପରି ଯୋଉ ଭଉଣୀକୁ ମୁଁ ମଣିଷ କରିଛି ନିଜ ହାତରେ। ମୁଁ ନିଜେ ବା କେତେ ବଡ଼ ହେଇଥିଲି, ନିଜେ ବି ତ ଛୋଟ ଥିଲି। ସେଇ ଛୋଟ ବୟସରେ କିନ୍ତୁ ମୁଁ ଏଇ ଭଉଣୀର ସବୁ ଦାୟିତ୍ୱ ନେଇଥିଲି। ଭଉଣୀକୁ ସ୍କୁଲରେ ଛାଡ଼ି ଦେଇ ଆସିବା, ସ୍କୁଲର ଟିଫିନ୍ ତିଆରି କରିବା। ଜାଣିଛ, ମୋର ମା ଶୋଇ ରହୁଥିଲେ, ସବୁ କରୁଥିଲେ, ମୋ ହାତରେ ସବୁ କାମ କରୁଥିଲେ। ଜାଣିଛ, ସବୁ କାମ କରୁଥିଲେ ମୋ ହାତରେ। ମୋ ହାତରେ ଘର ପୋଛେଇବାଠୁ ଆରମ୍ଭ କରି, ରନ୍ଧା ବଢ଼ାଠୁ ଆରମ୍ଭ କରି ସବୁ କିଛି, ସବୁ କିଛି ମୁଁ କରୁଥିଲି। ଆଉ ମୁଁ ସେଇ ଟିକେ ଛୋଟ ବୟସରେ ରନ୍ଧାବଢ଼ା ଶିଖି ଯାଇଥିଲି ସେଇ ମୋର ଛୋଟ ଭଉଣୀଟିଏ ପାଇଁ। କିନ୍ତୁ କେହି ନା ଟିକେ ହେଲେ ବି ଭଲ ବି ପାଉନଥିଲେ ମତେ, ଜାଣିଛ, ମୋ ଜେଜେମାଙ୍କ ବ୍ୟତୀତ। ଏକମାତ୍ର ମୋ ଜେଜେମା ମତେ ଭଲ ପାଉଥିଲେ। ମୋର ଏଇ ଭଉଣୀ, ତା ପାଇଁ ମୁଁ କଣ ନ କରିଛି। ତାର ଜୋତା ବି ସଫା କରିଦେଇଛି, ତାକୁ ବାହାଘରରେ ରେଡି କରିଦେଇଛି, ତା ପାଇଁ ମୁଁ ସବୁ କିଛି କରିଛି। କେତେ ଟର୍ଚର କରୁଥିଲା ସେ ମତେ। ମୁଁ ମୁହଁ ବନ୍ଦ କରି ସବୁ କିଛି ସହି ଯାଉଥିଲି। କୌଣସି ଦିନ ମୁହଁ ଖୋଲିକି ମୁଁ କାହାକୁ କିଛି ବି କହିନି। କାହାକୁ କହିବି, କଣ କହିବି? ମୋର ଭଉଣୀ ତ, ମୋର ଛୋଟ ଭଉଣୀ ତ। ଆଉ ସେଇ ଭଉଣୀ ଆଜି ତାର ସ୍ୱାମୀଙ୍କୁ ନେଇ, ମତେ ନେଇ ଏମିତି କୁତ୍ସିତ କଥାବାର୍ତ୍ତା କରୁଛି ଘରର ସମସ୍ତଙ୍କ ସାମ୍ନାରେ। ମୁଁ ପାରୁନି, ମୁଁ ସହି ପାରୁନି, ମୁଁ ପାରୁନି, ମୁଁ ସହି ପାରୁନି ଜମା ସ୍ୱୟମ୍ଭୁ।
ଦେଖ, ଯାହା ସାମଲକୁ ତ ସବୁକିଛି ସହିବାକୁ ପଡ଼ିବ ନା।
ଯାହା ସାମଲ ସହ୍ୟ କରିପାରେ, କିନ୍ତୁ ଜାଗୃତୀ ପାରୁନି। ଜାଗୃତୀ ତ ସଂସାର କରିବାକୁ ଚାହେଁ। ତମେ କାହିଁକି ବୁଝିପାରୁନ କୁହ ତ? ୟା ପରେ କଣ ହବ ମୁଁ ଜାଣିଛି। ୟା ପରେ ଘରର ସମସ୍ତଙ୍କ ସାମ୍ନାରେ ଗୋଟେ କୁତ୍ସିତ କଥା ଉଠିବ। ଘରର ପ୍ରତ୍ୟେକଟି ମଣିଷ ମତେ ଛୋଟ ଦୃଷ୍ଟିରେ ଦେଖିବେ, ଛୋଟ ଦୃଷ୍ଟିରେ ଦେଖିବେ ମତେ।
ମୁଁ ଛୋଟ ହେଇଯିବି ସମସ୍ତଙ୍କ ନଜରରେ। ମୁଁ ଛୋଟ ହେଇଯିବି ସମସ୍ତଙ୍କ ନଜରରେ। ମୁଁ ଛୋଟ ହେଇଯିବି। ସେଇ ପିଲାଟା ସେ ସମସ୍ତଙ୍କ ସାମ୍ନାରେ ଛିଡ଼ା ହେଇ ମୋ ନାଁରେ ମିଛ କଥା କହିଯିବେ, ମିଛ କଥା କହିଯିବେ, ମୋ ନାଁରେ ମିଛ କଥା କହିଯିବେ। ସେ କାହିଁକି ବୁଝିପାରୁନାହାନ୍ତି? ସେ କାହିଁକି ବୁଝିପାରୁନାହାନ୍ତି? ସେ ନିଜ ଘରେ ନିଜ ସଂସାରରେ ନିଆଁ ଲଗାଉଛନ୍ତି, ସେ ନିଜ ଘର ଜଳେଇ ଦଉଛନ୍ତି। ମେହେନ୍ଦି ଯାହା ହେଲେ ବି ଗୋଟେ ଝିଅ, ତା ମନରେ କିନ୍ତୁ ସନ୍ଦେହ ଅଛି, ତା ମନରେ କିନ୍ତୁ ସନ୍ଦେହ ଅଛି, ଖଟକା ଅଛି। ଆଉ ଏଗୁଡ଼ାକ ଯେତେବେଳେ ତା ସାମ୍ନାରେ ପାହାଡ଼ ପରି ଛିଡ଼ା ହେଇଯିବେ, ତାହେଲେ ନା ସେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଯୋଉ ସମ୍ପର୍କ, ଦୂରତ୍ୱ ସୃଷ୍ଟି ହେବ। ସେଥିରେ ସ୍ୱାମୀ ସ୍ତ୍ରୀଙ୍କ ଦାମ୍ପତ୍ୟ ଜୀବନରେ ଅସୁଖ ହେଇଯିବ, ତାଙ୍କ ମଧ୍ୟରେ ଦୂରତ୍ୱ ସୃଷ୍ଟି ହେବ। ଉତ୍ସବ କାହିଁକି ବୁଝିପାରୁନାହାନ୍ତି? ଉତ୍ସବ କାହିଁକି ବୁଝିପାରୁନାହାନ୍ତି? ମେହେନ୍ଦି ଯେତେ ଯାହା ହେଲେ ବି ଗୋଟେ ଝିଅ, ମୁଁ ଚିହ୍ନିଛି ମେହେନ୍ଦିକୁ।
ଥାଉ, ଏସବୁ କଥା ଥାଉ, ସବୁକିଛି ଠିକ୍ ହେଇଯିବ। ଆମ ପାଖରେ ବଡ଼ ବାପା ତ ଅଛନ୍ତି ନା? ହଁ ନା, ବଡ଼ ବାପା ତା ପାଖରେ ଅଛନ୍ତି ନା ଆମର? ତମେ ଚିନ୍ତା କରନି ଜାଗୃତି, ସବୁକିଛି ଠିକ୍ ହେଇଯିବ, ସବୁକିଛି। ବଟ୍ ଗୋଟେ କଥା କହିବି ତୁମକୁ?
କୁହ।
ବହୁତ ଦିନ ପରେ ତମକୁ ଏମିତି କାନ୍ଦୁଥିବାର ଦେଖି ହ୍ୟାପି ଲାଗୁଛି, ହ୍ୟାପି ଲାଗୁଛି ମତେ।
ତମେ ଥଟ୍ଟା କରୁଛ ମୋ ସହିତ? ଥଟ୍ଟା କରୁଛ ମୋ ସହିତ?
ଥଟ୍ଟା କାହିଁ କରିବି? ଆରେ ସତ କହୁଛି, ଆରେ ଥଟ୍ଟା କରୁନି।
ମୁଁ କାନ୍ଦୁଛି, ତମେ ଥଟ୍ଟା କରୁଛ ମୋ ସହିତ?
ଆରେ ଆରେ ରୁହ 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 ଜାଗୃତି,
ସ୍ୱୟଂଭର, ତମେ ଥଟ୍ଟା କରୁଛ? ମୋ କାନ୍ଦ, ମୁଁ କାନ୍ଦୁଛି, ତମେ ମୋ ସହିତ ଥଟ୍ଟା କରୁଛ? ହଁ ସାର୍, କୁହନ୍ତୁ।
ସରି, ଏତେ ରାତିରେ ତମ ଦାମ୍ପତ୍ୟ ଜୀବନରେ ବିଘ୍ନ ଘଟେଇଲି। ଯେତେ ଯାହା ହେଲେ ବି ତ ମୁଁ ତ ବାହା ହେଇନି ନା।
ନାଇଁ ସାର୍, କୁହନ୍ତୁ ନା। Always at your service.
କହୁଥିଲି, ଜଣେ ନର୍ସଙ୍କର ମୃତ୍ୟୁ ହେଇଛି।
ନର୍ସ?
ହୁଁ, ଅସ୍ୱାଭାବିକ ମୃତ୍ୟୁ। ନା ତାର ମାର୍ଥା ଗୋମ୍ସ, ଡାକ ନା ବେବି। ସମସ୍ତେ ବେବି ନାଁରେ ତାକୁ ଚିହ୍ନନ୍ତି। ବହୁତ ପପୁଲାର ନର୍ସ।
ସତରେ ନା କ'ଣ?
ହଁ, କେସ୍ଟା ଆମ ଦୃଷ୍ଟିରେ ଯେତେ ସହଜ ଲାଗୁଛି, ଯେତେ ସାଧାରଣ ଲାଗୁଛି, କିନ୍ତୁ ମୋ ମନ କହୁଛି ଯେ ୟା ପଛରେ ଗୋଟେ ବଡ଼ ଘଟଣା ଅଛି। ଦେଖ, ମୁଁ ଚାହୁଁଛି ଯେ ତମେ ନିଜେ ଏଇ କେସ୍ଟାକୁ ଇନଭେଷ୍ଟିଗେସନ କର।
କିନ୍ତୁ ସାର୍, ମାନେ ସାଧୁ ଭାଇ, ଆକ୍ଚୁଆଲି ଏବେ ଘରେ ବଡ଼ ବାପାଙ୍କର ବାହାଘର, ମାନେ ବଡ଼ ନଣନ୍ଦଙ୍କର ବାହାଘର, ଆଉ ଜାଣିଛନ୍ତି ତ ସାର୍ ମୋର ଭଉଣୀର କିଭଳି ଅବସ୍ଥା। ମୋତେ ଯଦି କିଛି ଦିନ ସମୟ ଦିଅନ୍ତି।
ମୁଁ ସମୟ ଦେବି, ହେଲେ ଉପରବାଲା ତ ସମୟ ଦବନି। ତମେ ଦେଖିବ, ଠିକ ତମ ସହିତ ଏ କେସ୍ଟା ଲଦି ଦେବେ। କଥାରେ ଅଛି ନା, ଟିଙ୍କି ସ୍ୱର୍ଗକୁ ଗଲେ ବି ଧାନ କୁଟିବ। ଆଚ୍ଛା, ମୁଁ ରଖୁଛି।
ସାର୍।
କ'ଣ?
ଆଜି ରାତିରେ ମୁଁ ଟିକେ ବାହାରିବି। ଆପଣ ଚିରଞ୍ଜୀବ ଆଉ ନନ୍ଦୀ ଭାଇଙ୍କୁ କହିବେ ରେଡି ରହିବେ।
କାହିଁକି, କୁଆଡ଼େ ଯିବ ତୁମେ?
କାର୍ତ୍ତିକ ଷ୍ଟେଟମେଣ୍ଟ ଦେବେ ତ ସାର୍?
ହଁ, ଦବ।
ତାର ବେସିସ୍ରେ ଟିଟୁ ଆଉ ଲିଲିପୁଟକୁ ଆରେଷ୍ଟ କରିବାକୁ ପଡ଼ିବ।
ରାତି ସମୟରେ କୁଆଡ଼େ ଯିବ?
ମୁଁ ଜାଣିଛି ସାର୍, ଟିଟୁ ଆଉ ଲିଲିପୁଟ ଠିକ୍ କୋଉଠି ଲୁଚିକି ରହିଛନ୍ତି, ସେମାନେ କୋଉଠି ଅଣ୍ଡରଗ୍ରାଉଣ୍ଡ ହେଇଛନ୍ତି ସେ କଥା ମୁଁ ଜାଣିଛି।
Are you sure?
Yes sir, ଖବର ଆସିଯାଇଛି। ମୋ ଭଉଣୀର କିଡନାପରମାନଙ୍କୁ ମୁଁ ଉଠେଇବି। ପୃଥିବୀର ଆଉ କୌଣସି ଝିଅ ଯେମିତି କେବେ ହେଲେ ବି କିଡନାପ ନ ହୁଅନ୍ତି, ସେ ଦି ଜଣଙ୍କୁ ମୁଁ ଏମିତି ପନିଶମେଣ୍ଟ ଦେବି ନା, ପୃଥିବୀର ସମସ୍ତ କିଡନାପର ମାନେ ଭାବିବେ, ଜାସ୍ ସାମଲର ନାଁଟା ଶୁଣିକି ସେମାନେ ଶିହରି ଉଠିବେ। I am sure. ରଖୁଛି ସାର୍।
ହୁଁ, ଓକେ, ଗୁଡ୍ ନାଇଟ୍।
Good night.
ତମେ କ'ଣ ସତରେ ବାହାରିବ ନା କ'ଣ ଏବେ?
ହଁ,
ତାହେଲେ ମୁଁ ବି ତମ ସାଙ୍ଗରେ ଯିବି ଏବେ।
ହୁଁ, କିନ୍ତୁ ଆମକୁ ଡିନର ପରେ ହିଁ ବାହାରିବାକୁ ପଡ଼ିବ।
କାହିଁକି?
ଡିନର କରି ରୁମ୍ର କବାଟ ବନ୍ଦ କରି ତମେ ଆଉ ମୁଁ ପ୍ରେମ କରିବାର ବାହାନା କରି ପଛପଟର ଝରକା ଦେଇ
ଉଭାନ।
ଟିଟୁ, କାର୍ତ୍ତିକ, କାର୍ତ୍ତିକ ଆଉ ସେ ଯୋଉ ଝିଅଟା।
କଣ କହୁଛୁ ତୁ?
ହଁ, କାର୍ତ୍ତିକ ଆଉ ସେ ଆରାଧନା।
କାହାନ୍ତି ସେମାନେ? କୋଉଠି?
ବାଁ ପଟେ, ବାଁ ପଟେ।
କାଇଁ ଦେଖାଯାଉନାହାନ୍ତି ତ।
ଆରେ ମୋ ବାଁ ପଟକୁ ଦେଖେ।
କିନ୍ତୁ ସେମାନେ ଏଠି କଣ କରୁଛନ୍ତି?
କଣ ହେଇଛି?
ଏଇଟା କାହା ଘର?
କାହା ଘର ମାନେ? କହିଲି ତ ମୋ ମାମୁଁ ଘର ବୋଲି।
ଆରେ ମାମୁଙ୍କ ଘର ତ ବୁଝିପାରୁଛି, କିନ୍ତୁ ସେ ପୁଅଟା ଏଠି କଣ କରୁଛି?
କୋଉ ପୁଅଟା? କାହା କଥା କହୁଛ ତମେ?
କାର୍ତ୍ତିକ।
କାର୍ତ୍ତିକକୁ ତମେ ଚିହ୍ନିଛ?
ହଁ, କେମିତି ଚିହ୍ନିବିନି?
ମାନେ? ମାନେଟା କଣ?
ଆରେ କାର୍ତ୍ତିକ ତ ମୋର ସାଙ୍ଗ, ଆମେ ସାଙ୍ଗ ହେଇକି ଖେଳୁ, ମୋ ସହିତ ଏକାଠି ପ୍ରାକ୍ଟିସ କରୁଛି। ସେ ବହୁତ ଭଲ କ୍ରିକେଟର।
କଣ କହୁଛ?
ଆରେ କାର୍ତ୍ତିକ ତ ଷ୍ଟେଟମେଣ୍ଟ ଦେଇଛି ମୋ ବିରୁଦ୍ଧରେ, ସିଏ ଏଠି ଏ ଘରକୁ ନେଇ ଆସିଛ ମତେ।
ଯୋଉଠି ବାଘର ଭୟ ଥାଏ ସେଠି ବେଳ ବୁଡ଼ିଯାଏ। ତମ ମୁଣ୍ଡ ଫୁଣ୍ଡ କଣ ଖରାପ ହେଇଯାଇଛି? ଜାଣିପାରୁନ କିଛି ତମେ? ଫାଲତୁ ଲୋକଟା ତମେ, ଜଷ୍ଟ ଜଣେ ହଉଛ ଫାଲତୁ ଲୋକ।
ଏଇ ଏଇ, ଏକଦମ ଚୁପ୍, ମୁହଁ ସମ୍ଭାଳିକି କଥାବାର୍ତ୍ତା କର।
ଆସ୍ତେ କଥା କହ ଲିଲିପୁଟ।
କଣ ଆସ୍ତେ କଥା ହେବି? କାହିଁକି ଆସ୍ତେ କଥା ହେବି ମୁଁ? ଏଇ, ତମେ ଆମକୁ ଏଠି ଫସେଇବାକୁ ଆଣିନ ତ?
ମୁଁ କିଛି ଜାଣିନି, ମୁଁ କିଛି ଜାଣିନି। ତମେ ଏସବୁ ବିଷୟରେ କଣ କହି ଚାଲିଛ ସବୁ? ହଁ,
ଆରେ ସେ ଯେଉଁ ଆରାଧନା ଝିଅଟାକୁ ଆମେ କିଡନାପ କରିଥିଲୁ, ଆଉ ଏ ଜ୍ୟାସ୍ ଶ୍ୟାମଲ ତାକୁ ମୁକୁଳେଇଥିଲା ସେଠୁ, ଆଉ ଏବେ ସେ କାର୍ତ୍ତିକ ପାଖରେ ଅଛି। ସେ ଆରାଧନା ଆଉ କାର୍ତ୍ତିକ ଦୁହେଁ ମିଶିକି ଆମ ବିରୁଦ୍ଧରେ ଷ୍ଟେଟମେଣ୍ଟ ଦେବେ ବୋଲି କହୁଛନ୍ତି।
କଣ କହୁଛ ତମେ?
ଟିଟୁ, ଟିଟୁ, ତୁ ଚାଲ ଏଠୁ, ଆମେ ପଳେଇବା। ଚାଲ ଜଲ୍ଦି ଆମେ ପଳେଇବା ଏଠୁ।
ଚାଲ ଚାଲ ଚାଲ।
କୁଆଡ଼େ ଯାଉଛ ତମେମାନେ? ଖାଇକି ଯାଅ।
ନା ନା, ଆମେ ଖାଇବୁନି।
ଏବେ ତ ତମେ ସଂକୀର୍ତ୍ତନ କରୁଥିଲ, ଏବେ ପୁଣି ଯାଉଛ କୁଆଡ଼େ?
କଣ କି ନ ଗାଧେଇକି ଆମେ ଭୋଗ ଖାଇପାରିବୁନି।
ହଁ।
ହଁ, ଗାଧେଇ ସାରିଲା ପରେ ଖାଇବୁ।
ଟିଟୁ, ଟିଟୁ, ଜସ୍ ଶ୍ୟାମଲ ଆସୁଛି।
ମା, ତମେ ଏଠି?
ହଁ, ନାମ ସଂକୀର୍ତ୍ତନ ହଉଛି।
ହଁ, ତମ ପାଖରେ ମୁଁ ବହୁତ ଋଣୀ। ତମେ ମୋ ଗୋପାଳକୁ ଫେରେଇ ଆଣିଛ।
ଖାଲି ଗୋପାଳକୁ ନୁହେଁ ମାଉସୀ, ଆଉ ଜଣକୁ ବି ମୁଁ ଫେରେଇ ଦେଇଛି।
କାହାକୁ?
ଏଇ ବିଷୟରେ ପରେ କଥା ହେବା ମାଉସୀ।
ହ୍ୟାଲୋ,
ତମେ କୋଉଠି?
ବାଁ ପଟକୁ ଆସନ୍ତୁ, ବାଁ ପଟକୁ। ମୁଁ ଯେମିତି କହୁଛି ସେମିତି ଶୁଣିକି ଆସ।
ଓକେ। ସ୍ୱୟମ୍ଭୁ, ତମେ ଟିକେ ଏମାନଙ୍କ ସହିତ କଥା ହଉଥାଅ, ମୁଁ ଟିକେ ଆସୁଛି।
ଆପଣ ଜାଣିଥିଲେ ନାମ ସଂକୀର୍ତ୍ତନ ହବ?
ହଁ, ଜାଣିଥିଲି ନାମ ସଂକୀର୍ତ୍ତନ ହବ।
ତମେ କିନ୍ତୁ ଭୋଗ ଖାଇକି ଯିବ।
ହଁ ମାଉସୀ, ନିଶ୍ଚୟ ଭୋଗ ଖାଇକି ଯିବି। ମୁଁ ଏବେ ଟିକେ ଆସୁଛି।
ସେପଟକୁ କୁଆଡ଼େ ଯାଉଛ? ସେପଟକୁ ଆମେ କେହି ବେଶୀ ଯାଉନା। ସେପଟେ ଘରର କାମ କରୁଥିବା ଲୋକେ ରୁହନ୍ତି।
ମୁଁ ବି ବେଶ କାମିକା ଲୋକ ମାଉସୀ, ଅକାମୀ ଲୋକ ନୁହଁ। ମୁଁ ଆସୁଛି। ହଁ,
ମୁଁ ବି ଟିକେ ଆସୁଛି ମାଉସୀ।
ସେମାନେ ସେପଟକୁ ଗଲେ କାହିଁକି?
ମତେ ତ ଲାଗୁଛି କିଛି ଉଦ୍ଦେଶ୍ୟ ନେଇ ଆସିଛନ୍ତି। ଏମିତି ତ ସିଏ କେବେ ହେଲେ ବି ଆସିବେନି।
ତେବେ କୋଉ ଉଦ୍ଦେଶ୍ୟ ନେଇ ଆସିଛନ୍ତି?
ଜାଣିନି, ବୁଝିପାରୁନି ତ। ଜସ୍ ସାମଲ ଯେତେବେଳେ ଏଠିକି ଆସିଛନ୍ତି, ତାମାନେ ନିଶ୍ଚୟ କିଛି କାରଣ ଅଛି।
ଆଁ?
ସିଏ ଏଠିକି ଭୋଗ ଖାଇବାକୁ ଆସିନାହାନ୍ତି ମା, ଆଉ ନାମ ସଂକୀର୍ତ୍ତନ ପାଇଁ ବି ଆସିନାହାନ୍ତି।
ତେବେ
ସିଏ ନିଶ୍ଚୟ କିଛି ତଦନ୍ତରେ ଆସିଛନ୍ତି।
କୋଉ ତଦନ୍ତ? କଣ ପାଇଁ ତଦନ୍ତ? ମୁଁ ତ କିଛି ବି ବୁଝିପାରୁନି।
ଗୋଟେ ମିନିଟ୍, ଭାଇ ତ ଏଠି ନାହିଁ। ଆଉ ଜସ୍ ସାମଲ ଏଠିକି ଆସିଛନ୍ତି ମାନେ ମା କିଛି ଗୋଟେ ଘଟିବାକୁ ଯାଉଛି, କିଛି ଗୋଟେ ଘଟିବ।
କଣ କହୁଛୁ ତୁ?
ହଁ ମା, ହଁ ମା, କିଛି ଗୋଟେ ଘଟିବ ନିଶ୍ଚୟ।
କଣ ଘଟିବ?
ଜାଣିନି। ମୁଁ ଆସୁଛି, ମୁଁ ଆସୁଛି।
ହେ, ଜସ୍ ସାମଲ ପଳେଇଲାଣି, ଚାଲ ଆମେ ଏପଟେ ପଳେଇବା।
ସାମ୍ନାକୁ ଅନାଅ, ସାମ୍ନାକୁ ଅନାଅ, ପଛକୁ ଚାହନା କହିଦଉଛି।
ଜସ୍ କାହିଁକି ଏଠିକି ଆସିଛି? କଣ କରିବା ପାଇଁ? ତମେ ଆମକୁ ଏଠିକି ଆଣି ପୁରା ଫସେଇ ଦେଇଛ, ପୁରା ଫସେଇ ଦେଇଛ।
ତା ବାପା ଯଦି ଏକଥା ଜାଣିପାରିବେ ନା, ପୁରା ପିଠିରୁ ଚମଡ଼ାଟା ଉତାରି ଦେବେ।
ଚୁପ୍ କର, ଏମିତିକା ମାଡ଼ ମାରିବି ପୁରା ଏଠି ଗାଲ ଫଟେଇ ଦେବି ତୋର। ମୋ ସାଙ୍ଗରେ ଯୁକ୍ତି କରୁଛୁ? ଯାହା ପାଇଁ ଚୋରି କରୁଛି ସିଏ ମୋତେ ଚୋର କହୁଛି।
ଆସ୍ତେ ଆସ୍ତେ, ଆଉ ତୁ ଟିକେ ଚୁପ୍ ରହ।
ମତେ କଣ କହୁଛୁ? ତାକୁ କହୁନୁ।
କାର୍ତ୍ତିକ, ତମେ କୋଉଠି? ଏଇ ତ କାର୍ତ୍ତିକ। କାର୍ତ୍ତିକ, ତମେ ବାହାରକୁ ଚାଲ ମୋ ସହିତ, ଆମର ପୁରା ଟିମ୍ ବାହାରେ ଅଛି।
କଣ କୁହନ୍ତୁ?
ତମେ ବାହାରକୁ ଯିବ, ଷ୍ଟେଟମେଣ୍ଟ ଦବ, ଆଉ ତାପରେ ସେଇ ଟିଟୁ ଆଉ ଲିଲିପୁଟକୁ ମୁଁ ଉଠେଇ ନେବି।
ଟିଟୁ ଆଉ ଲିଲିପୁଟକୁ ଉଠେଇ ଆଣିବେ?
ହଁ, କିନ୍ତୁ ତା ଆଗରୁ ତମର ଷ୍ଟେଟମେଣ୍ଟ ଦରକାର। ଚାଲ ମୋ ସହିତ ବାହାରକୁ ଚାଲ। ଓ, ସେତେବେଳେ ତମେ ବାଗଚି ଭାଇ ନା କଣ ଗୋଟେ ନାଁ କହୁଥିଲ?
ହଁ।
ସେ ବାଗଚି ଭାଇ କୋଉଠି? ମାନେ ସେ କାହିଁକି ଆସିଛନ୍ତି ଏଠିକି?
ସିଏ ତ ମୋ ପିଇସି ପୁଅ ଭାଇ ହବ।
ସତେ ନା କଣ?
ହଁ, ମଧୁମିତା ବୈରାଗୀ ତାଙ୍କର ମାଇଁ ଆଉ ସୁରଞ୍ଜନ ବୈରାଗୀ ମାମୁଁ ହେବେ।
ଓହୋ, ସ୍ୱୟମ୍ଭୁ, ମୋର କେମିତି ଗୋଟେ ସବୁ ଗୋଳମାଳିଆ ହେଇଯାଉଛି ଜାଣିଛ ତ?
ଜସ୍,
ହଁ କୁହ।
ସେପଟେ ଦେଖ।
ଓ ମାଇ ଗଡ୍, ଇଏ ତ ମେଘ ନଥାଇ ବର୍ଷା।
ଇଏ କ'ଣ, ତମେ ମାନେ ସେପଟୁ କୁଆଡ଼େ ଯାଉଛ? ଭୋଗ ଖାଇବନି? ଏଇ ଭୋଗ ଖାଇବ, ଚାଲ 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 ଚାଲ। ମୁଁ ଜାଣିନଥିଲି ତମେମାନେ ଟିକେ ଆସିବ, ମୋତେ ବଡ଼ ମାଇଁ କହିଲେ ତ। ଚାଲ ଚାଲ ଚାଲ, ଭୋଗ ଖାଇବ, ଚାଲ ଚାଲ।
ତମେ ଏଠୁ ଘୁଞ୍ଚ, ଘୁଞ୍ଚି ଯାଅ।
ଆରେ କହୁଛି କି କୁଆଡ଼େ ଘୁଞ୍ଚିବି?
ଘୁଞ୍ଚି ଯାଅ କହୁଛି, ଘୁଞ୍ଚି ଯାଅ ମତେ।
କାହିଁକି?
ଯାହାକୁ ମୁଁ ଟାର୍ଗେଟ କରୁଥିଲି ସେମାନେ ସେଠି ଅଛନ୍ତି।
ଦେଖ ଦେଖ ଜସ୍ ସମଲ, ମୁଁ କ'ଣ କହୁଛି, ମୁଁ ତମ ସହିତ ଟିକେ କଥା ହେବାକୁ ଚାହୁଁଛି। ଶମ୍ଭୁ, ଶମ୍ଭୁ, ଜାସ୍କୁ ଟିକେ ତମେ ବୁଝାଅ।
କ'ଣ ବୁଝେଇବି?
ନା ନା, ମାନେ ତାଙ୍କୁ ବୁଝାଅ ଯେ ସିଏ ଏଠି ଏମିତି ଅତିଥିମାନଙ୍କ ଆଗରେ କିଛି ଝାମେଲା ଫାମେଲା ନ କରନ୍ତୁ ପ୍ଲିଜ୍।
କି ଅତିଥି? ସେ ଟିଟୁ ଆଉ ଲିଲିପୁଟ। ଏ ଟିଟୁ, ଟିଟୁ, କଣ ହେଲା କହିଲ? କୁଆଡେ ଗଲେ ସେମାନେ?
ଚାଲିଯାଅ, ଚାଲିଯାଅ ଏଠୁ କହୁଛି, ନହେଲେ ଗୁଳି କରିକି ୟାକୁ ମାରିଦେବି।
ଟିଟୁ, ଟିଟୁ, ତମେ କଣ କରୁଛ କହିଲ? ଛାଡ଼ ତାକୁ, ଛାଡ଼ିଦିଅ, ଆରାଧନାକୁ ଛାଡ଼ିଦିଅ। ଟିଟୁ, ଛାଡ଼ କହୁଛି ଟିଟୁ।
ଛାଡ଼ିବିନି। ଆମକୁ ବାହାରିବାକୁ ଦେ, ନହେଲେ ନାଇଁ ମୁଁ ୟାକୁ ଛାଡ଼ିବିନି। ଚାଲ।
ଟିଟୁ, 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 ଟିଟୁ,
ହଟିଯାଅ ଏଠୁ, ହଟିଯାଅ, ମାରିଦେବି ୟାକୁ।
ଏଟା ତମେ କଣ କରୁଛ? ବନ୍ଧୁକଟା ଛାଡ଼। ସେପଟେ ଠାକୁରଙ୍କର ପୂଜା ଚାଲିଛି ଆଉ ତମେ ଏପଟେ ବନ୍ଧୁକ ଧରିଛ। ଆଉ କେତେ ପାପ କରିବ ଟିଟୁ?